ବିଜେପି ମାନେ ଭାରତୀୟ ଝାବଡ଼ ପାର୍ଟି। ଆପଣଙ୍କର କୋ ଭାଇ 2 କୋଟିଙ୍କ ଭିତରୁ ଓଡ଼ିଶାର କୋ ଭାଇମାନେ ଚାକିରି ପାଇଛନ୍ତି ଟିକେ କୁହନ୍ତୁ? 15 ଲକ୍ଷ ଟଙ୍କା ବ୍ୟାଙ୍କକୁ ଆସିନି, ଚାକିରି କେହି ପାଇନାହାନ୍ତି। ବରଂ ଅଗ୍ନିବୀର ଯୋଜନା ଯେଉଁଭଳି ଗୋଟେ ଅଗ୍ନିବୀର ଯୋଜନାରେ ଯେଉଁଭଳି ଭାବରେ ମାନେ ଆମର ଠିକାରେ ଠିକା କର୍ମଚାରୀ ଯେମିତି ଆସନ୍ତି, ସେମିତି ଠିକା କର୍ମଚାରୀ 4 ବର୍ଷ ପାଇଁ ମାନେ ସେନାରେ ନିଯୁକ୍ତି କରେଇଲ। ଯେଉଁମାନେ 30 ବର୍ଷ 20 ବର୍ଷ ଚାକିରି କରୁଥିଲେ ତାଙ୍କୁ 4 ବର୍ଷକୁ ଆଣିଦେଲ। ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ପୋଲିସ ଭାଇମାନଙ୍କର ମଧ୍ୟ ଠିକା କର୍ମଚାରୀରେ ମାନେ ନିଯୁକ୍ତି ପାଇବେ। ଏଇଭଳିଆ ମୋଦି ଗୋଟେ ଅପାଙ୍ଗ ସରକାର ରହିଲେ ଏ ପୋଲିସ ଭାଇମାନେ ମଧ୍ୟ ଠିକା କର୍ମଚାରୀ ଭାବରେ ଗଣନା କରାଯିବ ତାଙ୍କୁ। ଆଉ ମୋଦି ଗୋଟେ ମିଛୁଆଙ୍କ ସମ୍ରାଟ ସିଏ। ଅମିତ ଶାହ ସେଇଟା ଗୋଟେ କ୍ରିମିନାଲ, ଗୋଟେ ମର୍ଡରର। ସେଇଭଳିଆ ଲୋକ ଯେଉଁ ପର୍ଯ୍ୟନ୍ତ ଓଡ଼ିଶା ମାଟିରେ ଆସୁଥିବେ, ଓଡ଼ିଶାରେ କେବଳ ଦଙ୍ଗା ଆଉ ହିଂସାର ଏମାନେ ଆସିଛନ୍ତି, ଦଙ୍ଗା ଆଉ ହିଂସାର ମାନେ ନିଆଁ ଜଳେଇବା ପାଇଁ ଏମାନେ ଆସିଛନ୍ତି। ଏମାନେ କେବେ ହେଲେ ରାଷ୍ଟ୍ର ଉନ୍ନତି କରିପାରନ୍ତିନି। ଆଉ ଗୋଟେ ଅପାରଗ ମୁଖ୍ୟମନ୍ତ୍ରୀ ଯିଏ ଭାରତର ସ୍ୱାଧୀନତା ଦିବସକୁ ନଭେମ୍ବର 26 କହୁଛି, ସେଭଳିଆ ଗୋଟେ ଅପାରଗ ମୁଖ୍ୟମନ୍ତ୍ରୀ ଆମର। ଏଠି ବିଜେପି ମାନେ ଭାରତୀୟ ଝାବଡ଼ ପାର୍ଟି, ଏମାନେ ଝାବଡ଼ ଦଳ ଏମାନେ।
କେତେ ଦିନ ଯାଏଁ ବିରୋଧ କରୁଥିଲେ?
ଆଜ୍ଞା, ବିରୋଧ କରିବା ପାଇଁ ଗଣତନ୍ତ୍ରର ଆମକୁ ଅଧିକାର ଦେଇଛି। ଯେଉଁ ପର୍ଯ୍ୟନ୍ତ ଗଣତନ୍ତ୍ରର ଯେ ଅଧିକାର, ଏମାନେ ସେ ଗଣତନ୍ତ୍ରକୁ ନଷ୍ଟ କରିଦେବାକୁ ବସିଛନ୍ତି। ଏବଂ ସମ୍ବିଧାନ ଅନୁସାରେ ଯେଉଁ ପର୍ଯ୍ୟନ୍ତ ଆମେ ପ୍ରତିବାଦ କରିବାକୁ ଥିବ ଆମେ ପ୍ରତିବାଦ କରିବୁ, ତାଥିରୁ ମାନେ ବିଲକୁଲ ହଟିବୁ ନାହିଁ। ଲୋକଙ୍କ ନ୍ୟାୟ ପାଇଁ ଗୁଳି ଖାଇବୁ, ମାଡ଼ ଖାଇବୁ, ଜେଲ୍ ଯିବୁ, କିନ୍ତୁ ଲୋକଙ୍କ ନ୍ୟାୟ ପାଇଁ ରାଜରାସ୍ତାରେ ଲଢ଼େଇ କରିବୁ।
କେତେ ଦିନ ଯାଏଁ ଏମିତି ଲଢ଼େଇ କରିବୁ?
ଯେତେ ଦିନ ପର୍ଯ୍ୟନ୍ତ ବଳ ବୟସ ଥିବ, ଦେହରେ ପ୍ରାଣ ଥିବ, ବୁନ୍ଦିଏ ରକ୍ତ ଥିବା ପର୍ଯ୍ୟନ୍ତ ଦେହରେ ଏ ଲଢ଼େଇ ଜାରି ରହିବ, ରାସ୍ତାଘାଟରେ ଲଢ଼େଇ ରହିବ।
ଶିବା କୁଆଡ଼େ ଗଲା?